ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଇଭିନିଂରେ ଆମର ବନାଉଛୁ ଚାଉମିନ। ଆଉ ମୋ ଯା ବନାଉଛି, କେମିତି ବନାଉଛି ଚାଲନ୍ତୁ ଦେଖିବା। ପ୍ରଥମେ ସେ ଗରମ ପାଣିରେ ଆଉ ନୁଡ଼ଲ୍ସ ପକାଇ ସାରିଛି ଅଲରେଡ଼ି, ଆଉ ପାଣି ବି ଫୁଟିଗଲାଣି, ଆମେ ବନ୍ଦ କରିଦେବା। ଏଠି ସେ କାଟିକି ରଖିଦେଇଛି ସବୁ ଅଲଗା ଅଲଗା କରିକି, କ୍ୟାପ୍ସିକମ୍, ବିନ୍ସ, କ୍ୟାରେଟ୍ ଏଗୁଡ଼ା ସବୁ ଅଲଗା କାଟିକି ରଖିଦେଇଛି। ଆଉ ତାପରେ ତା ପ୍ରୋସେସ୍ କ'ଣ ଆପଣମାନଙ୍କୁ ଦେଖେଇବି। ଏଠୁ ପାଣିରୁ କଢ଼ା ହେଇଯାଇଛି। ଏବେ ଚାଉମିନ ପୁରା ବହୁତ ବଢ଼ିଆ ସୁନ୍ଦର ସିଝି ଯାଇଛି। ଆମର ଏଠି ସସ୍ ବି ପୁରା ରେଡ଼ି ହେଇସାରିଛି, green chilli sauce, red chilli sauce ଆଉ ସୋୟା ସସ୍। ଆଉ ଯେହେତୁ ଆମ ପାଖରେ ଏଇନା ଏବେ ଆଭେଲେବୁଲ୍ ନାହିଁ ଚାଉମିନ ସସ୍, ଚାଉମିନ ମସଲାଟା, ସେଥିପାଇଁ ଆମେ ମ୍ୟାଗି ମସଲା ପକାଇଦେବା। ଆଉ ଏବେ କଢ଼ା ବସେଇ ଦେଇଛୁ। ଆଉ ସତଟା ଏବେ ପକା ହେଲା, କ୍ୟାପ୍ସିକମ୍ ପକାଇଦେଲୁ। ତାପରେ ବିନ୍ସ ଆଉ କ୍ୟାରେଟ୍ ବି ପକା ହେଇଗଲା। ଏବେ ଲୁଣ ପକାଇ ଟିକେ ଗୋଳେଇ ଭାଙ୍ଗିଦେବା। ଟିକେ ମଉଳିଗଲା ପରେ ଆମେ ସସ୍ ପକାଇବା।
ଏଟା ହେଉଛି ଗ୍ରୀନ୍ ଚିଲି।
ଏବେ ଟିକେ ମଉଳିଗଲା ପରେ ଆମେ ଚିଲି ସସ୍ ପକାଇଦେଲୁ।
Red chilli.
Red chilli sauce. Soya sauce. Maggi ମସଲା ପକାଇବା।
ଚାଉମିନ ପକେଇ ସାରିଲା।
ପକେଇବ ନା?
ସେଇ ଚାଉମିନ ପକେଇ ସାରିଲା ପରେ।
ପକେଇବି ନା?
ଚାଉମିନଟା ପକେଇ।
ଏବେ ପକେଇଦେନା ଟିକେ ଦେବ।
ସବୁଟା।
ଟମାଟୋ ସସ୍ ବି ଦେଇଦେଲୁ। ତାପରେ ଭଲସେ ତାକୁ ଟିକେ ଭାଙ୍ଗିଦେବା। ଆଉ ସେଥିରେ ଆମେ ଚାଉମିନ ମସଲା ଯେହେତୁ ନାହିଁ, ମ୍ୟାଗି ମସଲା ପକାଇଦେଲୁ। କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ ଚାଉମିନ। ଆଉ ଟିକେ ଆମେ ଜିରା ଗୁଣ୍ଡ ବି ପକାଇଦେଲୁ ତା ଦେହରେ। ଧନିଆ ଗୁଣ୍ଡ ବି ଅଳ୍ପ ଟିକେ, ହଁ, ବାସ୍ନା ଟିକେ ହେବା ପାଇଁ ଧନିଆ ଗୁଣ୍ଡ ଟିକେ ପକାଇଦେଲୁ।
ଟିକେ ରାଗ।
ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଅଲରେଡ଼ି ଆମେ ଚିଲି ସସ୍ ଦେଇଛୁ, ରେଡ଼୍ ଚିଲି ଆଉ ଗ୍ରୀନ୍ ଚିଲି, ସେଥିପାଇଁ ବେଶୀ ରାଗ ଲାଗିବ। ଆଉ କଞ୍ଚା ଲଙ୍କା ବି ପକା ହେଇଛି ନା, ଅଳ୍ପ ଟିକେ କଲର୍ ପାଇଁ ରେଡ଼୍ ଚିଲି ପକାଇଲୁ।
ସ୍ଲାଇଟ୍ ଟିକେ ଲୁଣ।
ଆଉ ଅଳ୍ପ ଟିକେ ଲୁଣ। ଅଲରେଡ଼ି ଯେତିକି ଭେଜିଟେବୁଲ୍ସ ପକା ହେଇଥିଲା, ତା ଦେହରେ ଆମେ ଲୁଣ ପକାଇଥିଲୁ। ଆଉ ଆମର ଚାଉମିନ ରେଡ଼ି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ଟେଷ୍ଟ ବି ଭଲ ହେଇଥିବ। ଦେଖିବା, ଦେବା ଆମ ଝିଅକୁ, କେମିତି ଲାଗୁଛି କହିବ। ଟେଷ୍ଟ କଲା ମାମୁନ, ଦେଖିବା କେମିତି ହେଇଛି। କେମିତି ହେଇଛି ମାମୁନ? ଭଲ ହେଇଛି? କୁନିଆ ବନେଇଛି ଏଇଟା।
ଆପଣ ବି ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ଭଲ ଅଛି।
ଆଉ ତାକୁ ତ ବହୁତ ବଢ଼ିଆ ଲାଗିଲା। ଆଉ ଆମ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇଭଳି କରିକି ଖାଆନ୍ତୁ। ଆଉ ଏଇଭଳି ଆମର ଚାଉମିନ ମସଲାଟା ଯେହେତୁ ମ୍ୟାଗି ମସଲାଟା ପକେଇକି କଲୁ। ଆଉ ଆପଣଙ୍କ ପାଖରେ ବି ସେମିତି ଯଦି କେତେବେଳେ କେମିତି ଏମିତି ମ୍ୟାନେଜ୍ କରିହେବ, ଏଇଭଳି ପ୍ରୋସେସ୍ରେ ବନେଇ ଖାଆନ୍ତୁ।